ସୁପ୍ରଭାତମ। ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଭାଗ କ୍ରିୟାର 111 ପୃଷ୍ଠାର 17 ନମ୍ବର ଠାରୁ ହବ ଆମର। 45 ଟଙ୍କାର ସମାନ 5 ଭାଗରୁ 1 ଭାଗ ଯେ କେତେ ଟଙ୍କା? ଆମେ ଏଠି କ'ଣ କରିବା ନା 45କୁ 5ରେ ଭାଗ କଲେ ହରିଲେ 5 କେ 5 ଦୁଗୁଣେ 5 ତିରିକି 5 ଚଉକୁ 5 ପଞ୍ଚା 5 ଛକ 5 ସତା 5 ଅଷ୍ଟା 5 ନୂଆ ଆସିଗଲା 5 ନୂଆ 45। ଯଦି ଆମେ 5 10 ଲେଖିବା 50 ଅଧିକ ହେଇଯିବ, ତେଣୁ ଏକ ଭାଗକୁ 9 ଟଙ୍କା ପଡ଼ିଲା। ସେଇଭଳି ଦେଇଛି କ'ଣ ନା 40 ଟଙ୍କାର ସମାନ 4 ଭାଗ। ଆମେ ଏବେ 40 ଟଙ୍କାକୁ ଯଦି ସମାନ 4 ଭାଗ କରିବା, ତାହେଲେ ଭାଗକୁ କେତେ ପଡ଼ିବ? ଆରେ 2 ଭାଗ କଲେ 20 20, ଭାଗକୁ କେତେ ପଡ଼ିବ? 10। ଆମେ 40 କି 4ରେ ଭାଗ କଲେ ଏକ ଭାଗକୁ କେତେ ପଡ଼ିବ? 10 ଟଙ୍କା। କହିଲା 10ର ଅଧା କେତେ? ହାତ ଟେକିବା। 10ର ଅଧା କେତେ? 10ର ଅଧା କେତେ ସୁବ୍ରତ ଭାଇ? 5। ତାହେଲେ 20ର ଅଧା କେତେ? ଆରେ 20ର ଅଧା କେତେ? ତାହେଲେ 6ର ଅଧା କେତେ? 3। ଆମେ ତାପରେ ଆସିଲା କ'ଣ 20 ନମ୍ବର। 24ଟି ପେଣ୍ଡୁକୁ ଆମେ ସମାନ 8 ଭାଗ କରିବା, ଗୋଟିଏ ଭାଗରେ କେତେ ପଡ଼ିବ? କହିଲା 8 କେ 8 ଦୁଗୁଣେ 8 ତିରିକି, ତାହେଲେ ଗୋଟିଏ ଭାଗରେ 3ଟି ପେଣ୍ଡୁ ପଡ଼ିବ। ତାପରେ ଆସିଲା ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 13 ହେଲେ ଆମର ସଂଖ୍ୟା ଦୁଇଟି କେତେ? ଦୁଇଟି ଦେଇଛି, ଆମେ ଯେଉଁ ସଂଖ୍ୟା ଦେଇଛି 13କୁ 2ରେ ଭାଗ କରିବା। ତାହେଲେ ଦୁଇକ ପଣିକାରେ 13 ଅଛି କି ନାହିଁ? ଡାକିବା। 2 କେ 2 ଦୁଗୁଣେ 2 ତିରିକି 2 ଚଉକୁ 2 ପଞ୍ଚା 2 ଛକ 2 ସତା 14, ଅଧିକ ହେଇଯିବ, 2 ଛକ 12। ତାହେଲେ ଆମର ଗୋଟିଏ ସଂଖ୍ୟା ଆସିଗଲା 6। ତାହେଲେ ଅନ୍ୟ ସଂଖ୍ୟାଟି କେମିତି କାଢ଼ିବା? 13ରୁ 6 ବିୟୋଗ କରିଦେଲେ ଅନ୍ୟ ସଂଖ୍ୟାଟି ଆସିବ ହେଲା। ସେଇଭଳି ଦେଇଛି ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17। ଆମେ ସେଇଭଳିଆ କାଢ଼ିବା। 17କୁ 2ରେ ଭାଗ କରିବା, ଯାହା ଭାଗଫଳ ପଡ଼ିଲା ଆମେ ସେଇଟା ଗୋଟିଏ ସଂଖ୍ୟା ବାହାରି ପଡ଼ିଲା, ଅନ୍ୟ ସଂଖ୍ୟାଟି 17ରୁ ସେତିକି ଫେଡ଼ିଦେଲେ ଆସିଯିବ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ଦେଇଛି। ଆମେ 15କୁ 3ରେ ଭାଗ କଲେ ଗୋଟିଏ ସଂଖ୍ୟା ଆସିଗଲା 5। 5ର ପର ନେବା, 5ର ପୂର୍ବ ନେବା, 5ରେ 1 ଯୋଗ କରିଦେବା, 5ରୁ 1 ଫେଡ଼ିଦେଲେ ଆସିବ ସଂଖ୍ୟା ତିନୋଟି କେତେ? ଠିକ୍ ସେଭଳି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27 ଦେଇଛି। 27 କି 3ରେ ଭାଗ କରିଦେଲେ ଆମର ଆସିଗଲା ଭାଗଫଳ 9। 9ର ପୂର୍ବ ସଂଖ୍ୟା ଆଉ 9ର ପର ସଂଖ୍ୟା, ଅତଏବ ସଂଖ୍ୟା ତିନୋଟିକୁ ଆମେ ଯଦି ମିଶାଇ ଦେବା ତାର ଯୋଗଫଳ 27 ହେବ। ଆମେ ଯେଉଁ ପ୍ରକାର ଗଣିତ କଲେ ମୁଁ ଘର ପାଠ ଠିକ୍ ସେଇଭଳିଆ ଦେଇଛି 5ଟି। 30 ଟଙ୍କାର ସମାନ 5 ଭାଗରୁ 1 ଭାଗ ଯେ କେତେ ଟଙ୍କା? ଆମେ 30କୁ 5ରେ ଭାଗ କରିବା, ଯାହା ଭାଗଫଳ ପଡ଼ିଲା ସେଇଟା ହେଉଛି ଏକ ଭାଗ। 16ଟି ପେଣ୍ଡୁକୁ ସମାନ 4 ଭାଗ କଲେ ଗୋଟିଏ ଭାଗରେ କେତେ ପଡ଼ିବ? ଆମେ 16କୁ 4ରେ କ'ଣ କରିବା? ଭାଗ କରିବା। 10ର ଅଧା କେତେ ଆମକୁ ଆସିବ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 15, ସଂଖ୍ୟା ଦୁଇଟି କେତେ? ଏଠି 15କୁ 2ରେ ଆମେ ଭାଗ କରିବା, ଯାହା ଭାଗଫଳ ପଡ଼ିଲା ସେଥିରେ କ'ଣ କରିବା? 1 ମିଶାଇ ଦେବା, ଆସିବ ହରି। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ଆସିବ କେତେ? 15କୁ 2ରେ ଭାଗ କଲେ 2 ସତା 14, 15ରୁ 7 ଫେଡ଼ିଦେଲେ ଆମର ଅନ୍ୟ ସଂଖ୍ୟାଟି ପଳେଇ ଆସିବ। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 24 ହେଲେ ସଂଖ୍ୟା ତିନୋଟି କେତେ? ଏଠି 24କୁ 3ରେ ଭାଗ କରିବା, ଭାଗଫଳ ଯାହା ଆସିଲା ତାର ପର ସଂଖ୍ୟା ଆଉ ତାର ପୂର୍ବ ସଂଖ୍ୟା। ଏଇଭଳି ଆମର ଥିଲା ଭାଗକ୍ରିୟାର କିଛି ଗଣିତ। ଆକୁ ସମସ୍ତେ ବୁଝିନେବା ଆଉ ଭଲ ଭାବରେ କରିନେବା। ରଖୁଛି, ଧନ୍ୟବାଦ।